Let's go, Murali.
ମୁଁ ଠିକ୍ ନିଷ୍ପତ୍ତି ନେଇଛି ତୃଷ୍ଣା। ମୁଁ ତମକୁ ପାଇବାକୁ ଚେଷ୍ଟା କରି ମୁଁ ତମକୁ ସବୁଦିନ ପାଇଁ ହରେଇ ପାରିବିନି।
ଆରେ, ତମେ ଏତେ ଭାବୁଛ କ'ଣ? ଚାଲ ଡ୍ୟାନ୍ସ କରିବା। ଚାଲ। Let's go, Murali.
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଏବେ ମୁଁ କାହିଁକି ଏତେ ଜେଲସ୍ ଫିଲ୍ କରୁଛି? ଆଗକୁ ତ ଏ ଘରେ ମୋତେ ସବୁବେଳେ ଏମିତି ହିଁ ଦେଖିବାକୁ ପଡ଼ିବ। ସେଇଥିପାଇଁ ଏ ଅଭ୍ୟାସ ମୋତେ ଏବେଠୁ ଆରମ୍ଭ କରିନେବା ଦରକାର, କାହିଁକି ନା ଏଇଟା ହିଁ ଆମ ଜୀବନରେ ସତ ହେବାକୁ ଯାଉଛି।
ତୃଷ୍ଣା, ଚାଲ ନା ଆମେ ବି ଡ୍ୟାନ୍ସ କରିବା, ଠିକ୍ ଯେମିତି ସେ ଦୁଇ ଜଣ କରୁଛନ୍ତି।
ନା ନା, ମୋର ମୁଡ୍ ନାହିଁ, ମୁଁ ଏଇଠି ହିଁ ଠିକ୍ ଅଛି।
ସେ ମୁରଲି ସାଙ୍ଗରେ ଡ୍ୟାନ୍ସ କଲାବେଳକୁ ତ ଭାରି ଦୌଡ଼ିକି ପଳାଉଥିଲ, ହଁ, ପୁରା ଜୋସ୍ରେ ବି ନାଚୁଥିଲ। ନିଜ ଭାବି ସ୍ୱାମୀ ସାଙ୍ଗରେ ଡ୍ୟାନ୍ସ କଲାବେଳକୁ ମୁଡ୍ ନାହିଁ, ହଁ? ଚୁପଚାପ ଚାଲ ମୋ ସାଙ୍ଗରେ, ମୋର ମୁଡ୍ ଅଛି, ଚାଲ।
ଚାଲ।
ଆଉ 2 ଦିନ, ମାତ୍ର 2 ଦିନ ଅପେକ୍ଷା କରିଯା ତୃଷ୍ଣା, ତାପରେ ମୁଁ ସବୁ କିଛି ଠିକ୍ କରିଦେବି। ତତେ ଆଉ ଏମିତି କଷ୍ଟ ସହିବାକୁ ପଡ଼ିବନି, ବିଲକୁଲ ବି ସହିବାକୁ ପଡ଼ିବନି।
मेरी जान, मेरी जान, मेरी जान, मेरी जान, मेरी जान, मेरी जान। आई है जो रात नशीली, इसकी हर एक बात नशीली, तू भी आकर ले नशा। दोनों की मुलाकात नशीली, नशे की ये बरसात नशीली, तू भी आकर ले नशा। मेरी जान, मेरी जान, मेरी जान, मेरी जान, मेरी जान, मेरी जान।
गहरा नशा पैमानों का हो, मेरी आंखों से कम गहरा नशा पैमानों का, इनमें ही तो डूबना चाहे दिल मेहमानों का, तेरी खातिर है तोड़ा ये ख्वाब दीवानों का। हाय मेरी जान, मेरी जान, मेरी जान, मेरी जान, मेरी जान, मेरी जान।
ତାମାନେ ମୋ ସନ୍ଦେହ ସତ ଥିଲା।
ଏଇ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ଆଜି ପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି। ସବୁ ଲୋକଙ୍କ ସାମ୍ନାରେ ଏମିତି କିଏ କହେ ଡାନ୍ସ କରିବା ପାଇଁ, ପୁଣି ଆଉ କାହାର ଭାବି ସ୍ୱାମୀକୁ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ କିଛି ବୁଝିପାରୁନି। ସବୁ ଲୋକ ବି କିଛି ବୁଝିପାରୁନାହାନ୍ତି, ତାଙ୍କୁ ଅନେଇଛନ୍ତି। କିଛି ଗୋଟେ ଗଡ଼ବଡ଼ ନିଶ୍ଚିତ ଭାବରେ ଅଛି।
ଜିନିଆ, ସମସ୍ତଙ୍କ ସାମ୍ନାରେ ଡ୍ୟାନ୍ସ କରିବା କଥା କହିବା ନିହାତି ଦରକାର ଥିଲା।
ମୁଁ ତମ ସହ ଏଠି ଖୁସିରେ ଡାନ୍ସ କରିବାକୁ ଆସିନି। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ମୁଁ ସମସ୍ତଙ୍କ ସାମ୍ନାରେ ତମ ସହିତ କଥା ହେଇପାରିନଥାନ୍ତି ନା।
ମୁଁ ଏମିତି କେବେ ବି କରିନଥାନ୍ତି।
ଯାହା କହିବା କଥା ଦୟା କରିକି ଜଲ୍ଦି କୁହ।
ସାଗର ରୁମ୍ରେ ଅଛି। He is dead.
କ'ଣ?
ତାମାନେ ତୁ ଏବେ ଜାଣିସାରିଛୁ ଯେ କ୍ରିଷ୍ଣା ହେଉଛି ତୋ ପୁଅ।
ହଁ, ମୁଁ ଜାଣିସାରିଛି ମୋ କ୍ରିଷ୍ଣା କିଏ, ଆଉ ସେ ଏବେ ମୋ ପାଖରେ ଅଛି। ଆଉ ମୁଁ ଏବେ ତା ପାଖକୁ ଯାଉଛି, ତାକୁ କହିଦେବି ଯେ ମୁଁ ହେଉଛି ତା ମା।
ଏଇଟା ତୋର ଗୋଟେ ଭୁଲ ଧାରଣା ଇନ୍ଦ୍ରାଣୀ। ମୁଁ ବଞ୍ଚିଥିବା ଯାଏ ଏସବୁ ହେଇପାରିବନି।
କାହିଁକି ହେଇପାରିବନି? ମୁଁ ତା ମା, ମୁଁ ତାକୁ ଜନ୍ମ ଦେଇଛି। ଆପଣ ଗୋଟେ ମାକୁ ତା ପୁଅ ଠାରୁ ଅଲଗା କରି ରଖିପାରିବେନି।
କୋଉ ମା? ଏତେ ବର୍ଷ ହେଲା ସେ ମା କୋଉଠି ଥିଲା? ହଁ, ସେତେବେଳେ ତା ପୁଅ କଥା ତାର ମନେ ପଡୁନଥିଲା? ଜଣେ ପିଲାକୁ ଜନ୍ମ ଦେଇ ଛାଡ଼ିଦେଲେ ସେ ମା ହେଇଯାଏନି। ପିଲାର ଯତ୍ନ ନେଇ ଆଉ ତାକୁ ମାର ସ୍ନେହ ମମତା ଦେଇ ତାକୁ ବଡ଼ କରିବାକୁ ପଡ଼େ। ଆଉ ପିଲା ଯେତେବେଳେ ତା ମାକୁ ଖୋଜେ, ସେତେବେଳେ ସିଏ ତାକୁ ପାଖରେ ପାଇବା ଦରକାର। କହ, ତୁ ଥିଲୁ? ତୁ ଥିଲୁ କ୍ରିଷ୍ଣା ପାଖରେ? ହଁ, ସିଏ ଯେତେବେଳେ ତା ମାକୁ ବେଶୀ ଖୋଜୁଥିଲା, ସେତେବେଳେ ତୁ ତାକୁ କୋଳେଇ ନେଇଥିଲୁ? ନୁହେଁ ନା? ମୁଁ ତାର ଜେଜେମା ହେଲେ ବି ମୁଁ ତାକୁ ଛୋଟରୁ ବଡ଼ କରିଛି। ସିଏ ମୋ କୋଳରେ ଖେଳିଛି। କ୍ରିଷ୍ଣା ପାଇଁ ମୁଁ ହେଉଛି ତାର ମା, ଆଉ ଏ ନିଶ୍ୱାସ ଚାଲିଥିବା ଯାଏ ମୁଁ ତାର ମା ହେଇକି ରହିବି।
ମୋ ଅଧିକାରକୁ ମୋ ଠାରୁ ଛଡ଼େଇ ନେଇପାରିବେନି ମା।
ଅଧିକାର ମାଗିବା ସେମାନଙ୍କୁ ଶୋଭା ପାଏ ଯିଏ ତାର ନିଜର କର୍ତ୍ତବ୍ୟ କରିଥାଏ। ତୁ ନିଜେ ତ କର୍ତ୍ତବ୍ୟ କରୁଛୁ, ପଚାର ପଚାର, ନିଜକୁ ପଚାର।
ପରିସ୍ଥିତି ହିସାବରେ ଯୋଉଟା ଠିକ୍ ଥିଲା ମୁଁ ସେଇଟା କରିଛି।
ସେ ଠିକ ଭୁଲର ହିସାବ ତୁ ତ ନିଜର ପରିସ୍ଥିତିକୁ ଦେଖି କରିଦେଇଛୁ, ହେଲେ କୃଷ୍ଣର ପରିସ୍ଥିତି ତୁ ତା ବିଷୟରେ କେବେ ବି ଭାବିନୁ।
ଆଜି ପର୍ଯ୍ୟନ୍ତ ଏମିତି କୋଉ ଗୋଟିଏ ଦିନ ନାହିଁ ଯୋଉଦିନ କି ମୁଁ ମୋ କୃଷ୍ଣା ବିଷୟରେ ଭାବିନି।
ନିଜ ଭାବନା ଅନୁସାରେ ଦୁନିଆ ଚାଲେ ନା ଇନ୍ଦ୍ରାଣୀ। ଆଉ ତୁ କ'ଣ ଭାବିଛୁ ନ ଭାବିଛୁ ସେ କଥାର କିଛି ମୂଲ୍ୟ ନାହିଁ। ସେଥିପାଇଁ ମୁଁ କହୁଛି କୃଷ୍ଣା ଉପରେ ତୋର କିଛି ବି ଅଧିକାର ନାହିଁ।
ମୁଁ ଭାବୁଛି ଆମେ ଏ ନିଷ୍ପତ୍ତି କୃଷ୍ଣା ଉପରେ ଛାଡ଼ିଦେବା ଭଲ।
ହଁ ହଁ, ଯା ଯା, ସବୁ ସତ କଥା କୃଷ୍ଣାକୁ କହିଦେ। ହେଲେ ଗୋଟେ କଥା ମନେ ରଖ ଇନ୍ଦ୍ରାଣୀ, ସବୁ କଥା ଶୁଣି ସାରିଲା ପରେ କୃଷ୍ଣା ତତେ ସାରା ଜୀବନ ଘୃଣା କରିବ।
ମମ୍, ତମେ କାନ୍ଦୁଛ?
ନାଇଁ ତ, ସେମିତି କିଛି ନାହିଁ।
ମମ୍, ତମେ ନିଜେ କୁହ ଯେ ମିଛ କହିବା ଠିକ୍ କଥା ନୁହଁ, ହେଲେ ତମେ ନିଜେ ହିଁ ମିଛ କହୁଛ। You are clearly looking upset mom. ମୋତେ କୁହ ତମେ କାହିଁକି ଅପସେଟ୍ ଅଛ? କମନ୍ ମମ୍, ମୁଁ ତୁମ ଝିଅ, ତମେ ମୋ ସହିତ ତ ସେୟାର କରିପାରିବ ନା? ଆଚ୍ଛା କହିଲ, ଶାରଦା ଆଣ୍ଟିଙ୍କ ପାଇଁ ତମ ମନ ଦୁଃଖ ଅଛି କି? ତାହେଲେ ମୁରଲି?
ଆରେ ନା, ସତରେ ସେମିତି କିଛି ବି କଥା ନାହିଁ।
ଆଚ୍ଛା, ତାହେଲେ ଆଉ କିଏ ହେଇପାରିବ? ତୃଷ୍ଣା? ବୁଝିଗଲି ମମ୍, ତମ ଏକ୍ସପ୍ରେସନ୍ କହୁଛି ଯେ ସେ ତୃଷ୍ଣା ପାଇଁ ତମ ମନ ଦୁଃଖ ଅଛି। Even I don't like Trishna. ମୁଁ ତ ବୁଝିପାରୁନି ଯେ ମୁରଲି କାହିଁକି ସବୁବେଳେ ତୃଷ୍ଣାଙ୍କ ପାଖରେ ଏପଟ ସେପଟ ହେଉଛନ୍ତି, ଯେମିତି ସେ ତୃଷ୍ଣା ସହିତ ବହୁତ ଅବସେସ୍ଡ ଅଛନ୍ତି। ଆଉ ତୃଷ୍ଣା ଆମ ଦୁଇ ଜଣଙ୍କ ମଝିରେ ଆସି ମୋତେ ବହୁତ ଟେନସନ୍ ଦେଉଛି।
ତୁ ଠିକ୍ କହିଛୁ ରୁବି, ତୃଷ୍ଣା ସବୁବେଳେ ମଝିରେ ଆସି ସମ୍ପର୍କକୁ ଖରାପ କରେ। ସେଇ ତୃଷ୍ଣା ପାଇଁ ଆଜି ମୁଁ ମୋ ପୁଅ କୃଷ୍ଣା ଠାରୁ ବି ଅଲଗା ହେଇଯାଇଛି।
ये लोग कहते हैं मैं तब भी गाता था जब बोल पाता नहीं था। ये पाँव मेरे तो तब भी थिरकते थे जब चलना आता नहीं था। हो नगमों की मस्ती है मेरी जवानी में, है डांस मेरे लहू की रवानी में। यहाँ मेरी हार, यहाँ मेरी जीत, ओ यही मेरे गीत।
ମୋ ଇନସଲ୍ଟ ଦେଖି ତମକୁ ବହୁତ ହସ ଲାଗୁଛି ନା? ମଜା ଲାଗୁଛି ତମକୁ? ଏନ୍ଜୟ କରୁଛ ତମେ? ସେ ମୁରଲି ଜିତିଗଲା ଆଉ ମୁଁ ହାରିଗଲି ବୋଲି ବହୁତ ଖୁସି ଲାଗୁଛି ତମକୁ, ନାଇଁ?
ପ୍ଲିଜ୍ ରକି, ସମସ୍ତଙ୍କ ସାମ୍ନାରେ ସିନ୍ କ୍ରିଏଟ୍ କରନି, ସମସ୍ତେ ଦେଖୁଛନ୍ତି।
ହେ ଦେଖନ୍ତୁ ସମସ୍ତେ, ମୋର କିଛି ଫରକ ପଡ଼େନି।
ପ୍ଲିଜ୍ ରକି, ସମସ୍ତଙ୍କ ସାମ୍ନାରେ ସିନ୍ କ୍ରିଏଟ୍ କରନି, ସମସ୍ତେ ଦେଖୁଛନ୍ତି।
ହେ ଦେଖନ୍ତୁ ସମସ୍ତେ, ମୋର କିଛି ଫରକ ପଡ଼େନି। ଯେତେବେଳେ ମୁଁ ହାରିଗଲି ତମକୁ ବହୁତ ଖୁସି ଲାଗୁଥିଲା, ମଜା ଲାଗୁଥିଲା। ଆଉ ଏବେ ତମ ସାଙ୍ଗ ମୁରଲି କଥା ପଡ଼ିଲାଠୁ ମୁଁ ସିନ୍ କ୍ରିଏଟ୍ କରୁଛି, ନାଇଁ? ସମସ୍ତେ ଦେଖୁଛନ୍ତି ମୁଁ ସିନ୍ କ୍ରିଏଟ୍ କରୁଛି ନା? ଓଇ, ମୋ ମୁହଁକୁ ଅନେକ ଜବାବ ଦିଅ, ତଳୁ କଣ ହଉଛ? ହେଁ?
ରକି!
ଏ ବଲ୍କୁ ମାର୍କ କରିବା ପାଇଁ ମୁଁ ସେଥିରେ କାଜଲ ଦାଗ ଲଗେଇଥିଲି।
କ'ଣ ହେଲା ବେଟା?
ମମ୍, ମୁଁ ସେଇ ମେହେନ୍ଦି ଗିନାର ମେହେନ୍ଦିଟା ଲଗେଇବି।
ଆରେ ଦିଟା ଯାକ ତ ସେମ୍ ନା, ସେଥିରେ କ'ଣ ଅଛି?
ନା ମମ୍, ମୋତେ ସେଇ ମେହେନ୍ଦିଟା ଦରକାର, ପ୍ଲିଜ୍ ମମ୍।
ହଉ ଠିକ୍ ଅଛି ପ୍ରୀତି, ଏଇ ଗିନାଟା ନେଇକିନା ତୃଷ୍ଣାକୁ ଦେଇଦେ, ଆଉ ତୃଷ୍ଣା ଗିନାଟା ରୁବି ପାଇଁ ଆଣିବାରି ଯା।
ତୃଷ୍ଣାଙ୍କ ହାତରେ ଆଗେ ମୋ ନାଁ ରକି, ମାନେ ଆର୍ ଲେଖିବ।
ମୋ ହାତରେ ବି ମୁରଲୀଙ୍କ ନାଁ ଲେଖିଦିଅ, ମାନେ ଏମ୍।